ଅଧିକ ଆଲୋଚନା କରିବା ପାଇଁ ରାଜନଗରରୁ ଆମ ସହିତ ସନ୍ତୋଷ ପଣ୍ଡା ସିଧାସଳଖ ଯୋଡ଼ିଛନ୍ତି। ସନ୍ତୋଷ, ଗୋଟିଏ ପଟେ ଆମେ ସକାଳୁ ମଧ୍ୟ ଆଲୋଚନା କରୁଥିଲୁ ଯେ କେମିତି ନିଜ ଜୀବନକୁ ବାଜି ଲଗାଇ ଦୁଇ ଜଣ ଲୋକଙ୍କୁ ଜୀବନଦାନ କଲେ ନାଉରିଆ, କିନ୍ତୁ ଅନ୍ୟପଟେ ସ୍ଥାୟୀ ପୋଲ ନିର୍ମାଣ ଦାବିରେ ବର୍ତ୍ତମାନ ଉତ୍ତେଜନା ଦେଖିବାକୁ ମିଳୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା, ଯେଉଁ ଏକମାଣିଆ ପଞ୍ଚାୟତ ରହିଛି ଆଳି ବ୍ଲକର, ତାର କନେକ୍ଟିଭିଟି ହେଉଛି କେରେଡ଼ାଗଡ଼, ଯେଉଁଟା ରାଜନଗରକୁ ଲୋକମାନଙ୍କ ସବୁବେଳେ ଯିବା ଆସିବା ପାଇଁ ଗୋଟିଏ ଏକମାତ୍ର ବାଟ, ସିଏ ହେଉଛି ଡଙ୍ଗା। ଡଙ୍ଗା ଛଡ଼ା ସେ ଦ୍ୱୀପାଞ୍ଚଳକୁ ଯିବାକୁ କୌଣସି ରାସ୍ତା ନାହିଁ। କିନ୍ତୁ ଯେତେବେଳେ ଏଭଳି ଏକ ଅଘଟଣ ଘଟିଯାଉଛି, ଯାହାକୁ ନେଇ ଲୋକମାନଙ୍କ ଭିତରେ ଗୋଟେ ଉତ୍ତେଜନା ତ ନିଶ୍ଚିତ ଭାବରେ ପ୍ରକାଶ ପାଇବ। କିନ୍ତୁ ଏତେ ଘଟଣା ଭିତରେ ବର୍ତ୍ତମାନ ସେ ଜାଗାରେ ଅମର ହୋଇଯାଇଛନ୍ତି ସେ ଯେଉଁ ନାଉରିଆ, ଯେ ଡଙ୍ଗାରେ ରହିକି ନିଜ ଜୀବନକୁ ବାଜି ଲଗାଇ 2ରୁ 3 ଜଣଙ୍କ ଜୀବନ ବଞ୍ଚେଇବା ପରେ ନିଜେ ଜୀବନ ହାରି ଦେଇଛନ୍ତି। ତାଙ୍କୁ ନେଇ ବର୍ତ୍ତମାନ ଲୋକମାନଙ୍କ ଭିତରେ ଗୋଟେ ଶୋକାକୁଳ ପରିବେଶ। ବର୍ତ୍ତମାନ ସେ ଡଙ୍ଗାରେ ଯିଏ ଥିଲେ ପ୍ରତ୍ୟକ୍ଷଦର୍ଶୀ, ତାଙ୍କ ଜୀବନ ବଞ୍ଚିଛି, ଆଉ ସେ ନାଉରିଆ ହିଁ ସେ ଜୀବନ ତାକୁ ବଞ୍ଚେଇଛନ୍ତି। ତାଙ୍କ ଟିକେ ପ୍ରତିକ୍ରିୟା ନେବା ଯେ କାଲି କ'ଣ ଘଟଣା ଥିଲା, କ'ଣ ଘଟଣା ଘଟିଲା ଯେତେବେଳେ ଡଙ୍ଗାଟା ବୁଡ଼ିଲା, କେମିତି ବୁଡ଼ିଲା ପ୍ରଥମେ?
ଡଙ୍ଗାଟା ବୁଡ଼ିଲା, ଡଙ୍ଗାର ଲୋକମାନେ ବସିଗଲା ପରେ ସୁଅ ଜୋର ହେଉଥିଲା, ଭାରସାମ୍ୟ ହରେଇ ବସିଲା। ହରେଇ ବସିଲା ବେଳେ ଡଙ୍ଗା ବୁଡ଼ିଗଲା, ଆମେ ସବୁ ଭାସିଗଲୁ। ଆଉ
ଭାରସାମ୍ୟ ହରେଇଲ, ତମେ ମାନେ ଭାସିଗଲ। ଡଙ୍ଗାରେ କେତେ ଲୋକ ଥିଲେ ଆପଣମାନେ?
ପ୍ରାୟ 20 ଜଣ ଥିଲେ, 15ରୁ 20 ଜଣ।
ତାପରେ ସେଠୁ ଆପଣମାନେ ତ ଭାସି ଯାଉଥିଲେ, କ'ଣ କିଛି ଲୋକ ପହଁରା ପହଁରି କରି ଯାଇଥିବେ।
କିଛି ପୁରୁଷ
ସେ ନାଉରିଆ ଯିଏ ଥିଲେ ସୁଦର୍ଶନ, ସିଏ କେମିତି କ'ଣ ଆପଣମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଥିଲେ ସେଠି?
ବହୁତ ଜୋର, ଆମେ ତ ବୁଡ଼ି ଯାଉଥିଲୁ ଅଲରେଡ଼ି, ଆମେ ଦେଖିପାରୁନଥିଲୁ। ଆମେ ବି, ମୋର ଗୋଟେ ଛୁଆ ଥିଲା, ଆମ ପରିବାରର ଅଲରେଡ଼ି 6 ଜଣ ଥିଲୁ। 6 ଜଣ ଭିତରେ ଆମେ ଯାହା ଯେମିତି କରି ଟାଣି ଟୁଣି ହେଇ ଆସିବା ଭିତରେ ମୋର ଗୋଟେ 3 ବର୍ଷର ଯାଆର ପୁଅ ଥିଲା, ସେ କିନ୍ତୁ ମୋ ବେକକୁ ଭିଡ଼ି ଧରିଛି। ଧରିଲା ଭିତରେ କଷ୍ଟେ ମଷ୍ଟେ ଯେମିତି ହଉ କାନ୍ଦି କୁନ୍ଥେଇ ଆସିଲୁ। ଆସିଲା ଭିତରେ ଗୋଟେ ଲୋକ ଗୋଡ଼ ନଗେଇ ଦେଇକିରି, ତାର ପୁରୁଷ ଲୋକ ପହଁରି ଯାଇ ଗୋଡ଼ ନଗେଇ ଦେଇ ଆମକୁ ବାଡ଼ି ଧରି ଭିଡ଼ି ଆଣିଲା। ବାଡ଼ି ଧରିକିରି ଆମେ ଧରାଧରି ହେଇ ପଳେଇ ଆସିଲୁ। ଧରାଧରି ହେଇ ପଳେଇ ଆସିଲା ବେଳେ ନାଉରିଆ କାହାକୁ ପାର କରିଛି, ଆମେ ତ ନିଜେ ଅସୁସ୍ଥ ବା ନାଉରିଆକୁ କେତେବେଳେ ଦେଖିବୁ, କାହାକୁ କିଏ ଟାଣିଛି ଆମେ ଦେଖିବାର ବି ପ୍ରଶ୍ନ ଉଠୁନି। କିନ୍ତୁ ମୋ ପୁଅଟି ଭାସିଗଲା ବେଳେ ନାଉରିଆ ଯାଇ ଉଦ୍ଧାର କରିଛି ବୋଲି ଲୋକମାନେ କହୁଛନ୍ତି, ମୁଁ କିନ୍ତୁ ଜାଣିନି।
କେମିତି କ'ଣ ହେଲା, ସେ ପୁଅ କେମିତି ଭାସି ଯାଉଥିଲା? ଆପଣ ଯେତେବେଳେ ଜୀବନ ବିକଳେ ପ୍ରାଣ ବିକଳେ ଯେତେବେଳେ ନଈରେ ବୁଡ଼ି ଯାଆନ୍ତି, ସେତେବେଳେ ପାଣି ପିଇ ଯାଉଥିବେ ଉବୁଟୁବୁ, ପୁଣି କୁମ୍ଭୀର ନଈ ସେଟା ଆପଣ ଜାଣିଛନ୍ତି, କୁମ୍ଭୀର ନଈ, ପ୍ରବଳ ଖାଲ, ପୁଅ ଭାସି ଯାଉଛି, ଛୋଟ ଛୋଟ ଛୁଆ ଭାସି ଯାଉଛନ୍ତି। ସେ ନାଉରିଆ ଏବେ ଆଜି ନାହାନ୍ତି, କିନ୍ତୁ ପୁଅକୁ ଆପଣ ସେ ବଞ୍ଚେଇଛନ୍ତି। କିଭଳି କ'ଣ ପରିସ୍ଥିତି ଥିଲା ପୁଣି ଆପଣ ଯାହା ଶୁଣିଛନ୍ତି ଲୋକଙ୍କ ଠାରୁ?
ମୁଁ ଶୁଣିଛି ନାଉରିଆ ଯେତେବେଳେ ପୁଅଟା ମୋର ଭାସି ଭାସି ବହୁ ଦୂରକୁ, 1 କିଲୋମିଟର ଉର୍ଦ୍ଧ୍ୱର ଦୂରକୁ ଭାସିଗଲାଣି, ପାଣି ବି ପିଇ ଯାଉଛି। ପାଣି ପିଇଗଲା ଭିତରେ ନାଉରିଆ ପହଁରି ପହଁରି ଯାଇ ମୋ ପୁଅକୁ, ଅନ୍ୟମାନେ ଏପଟୁ ଡଙ୍ଗା ନେଇ ଯାଉଛନ୍ତି, ଡଙ୍ଗା ନେଇ ଗଲା ଭିତରେ ମୋ ପୁଅକୁ ଉଠେଇ ଟେକିଦେଲା। ଟେକି ଦେଇକିରି ନାଉରିଆ କୁଆଡ଼େ ପଳେଇଗଲା। ଆଉ ତାପରେ ଆଉ ନାଉରିଆର ଦେଖା ନାହିଁ।
ଦେଖନ୍ତୁ, 2ରୁ 3 ଜଣ ନୁହଁ, ପ୍ରାୟ 20 ଜଣଙ୍କ ପାଇଁ ଜୀବନ ବଞ୍ଚାଇବାକୁ ସେ ଚେଷ୍ଟା କରିଥିଲେ ଏବଂ ତା ଭିତରେ ସେ ବୁଡ଼ିଗଲେ। ସେ ପିଲାଟି ଅଛି ଯାହାକୁ ନାଉରିଆ ଜୀବନ ଦାନ ଦେଇଛନ୍ତି କହିବା, ସେ ବର୍ତ୍ତମାନ ବସିଛନ୍ତି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ବାବା, ସେ କାଲି କ'ଣ ଘଟଣା ଘଟିଲା, ସେ କେମିତି କ'ଣ ହେଲା କହିଲ? କୁହ, କ'ଣ ହେଇଛି?
କହିପାରିବନି।
ତଥାପି କାଲି କ'ଣଟା ଯେଉଁ ଘଟଣାଟା ଘଟିଛି ଟିକେ ଖାଲି ଦେଖନ୍ତୁ। ସେ ନିଶ୍ଚିତ ଭାବରେ ଗୋଟେ ନିଜର ମନରେ ହତୋତ୍ସାହିତ, ଯେ ମାନସିକ ଅବସ୍ଥା ବି ତାଙ୍କର ଠିକ୍ ନାହିଁ। କିନ୍ତୁ ଏ ହେଉଛନ୍ତି ସେ ପିଲା ଯାହାଙ୍କୁ ନାଉରିଆ ଜୀବନ ଦାନ ଦେଇଛନ୍ତି। ନାଉରିଆ ଯେତେବେଳେ ସେ ପାଣି ଭିତରେ ଗଭୀର ସ୍ରୋତ, ତା ଭିତରେ କୁମ୍ଭୀର ଭୟ, ତା ଭିତରୁ ତାକୁ ଜୀବନ ଦାନ ଦେଇଛନ୍ତି। ପୁଣି ତାଙ୍କ ମାଆଙ୍କର ପ୍ରତିକ୍ରିୟା ନେବା। ଆପଣ ସେ ଡଙ୍ଗାରେ ଥିଲେ, ଆଉ ଡଙ୍ଗାରେ ଆପଣ କେତେ ଜଣ ସବୁ ଥିଲେ?
ଆମେ ଆମରି ପରିବାର କେବଳ 6 ଜଣ ଥିଲୁ। ଆମରି ପରିବାର 6 ଜଣ ଯାଉଥିଲୁ। ବସ୍ରେ ଯାଇଥାନ୍ତୁ, 6ଟା ବେଳେ 5:30 ବେଳେ ପାରି ହୋଇ କଟକ ଭୁବନେଶ୍ୱର ଆସିଥାନ୍ତୁ। ସେଇ 6 ଆସିବା ଭିତରେ ଏ ଘଟଣା।
ସେ ଡଙ୍ଗାଟା ହଠାତ୍ ବୁଡ଼ିଗଲା, ଆପଣମାନେ କ'ଣ ହେଲା, ଡଙ୍ଗା ପଲଟିଗଲା ନା କ'ଣ ହେଲା?
ପଲଟିଗଲା ଡଙ୍ଗା। ଡଙ୍ଗାଟା ପଲଟିଗଲା ପରେ ଆଉ ଆମେ କ'ଣ କେମିତି ହେଲୁ ଆମେ ବି ନିଜେ ବି ଜାଣିନୁ।
ଆପଣ କ'ଣ ସେତେ ଭାବୁଥାନ୍ତି ଯେତେ ଡଙ୍ଗା ବୁଡ଼ି ଆପଣ ପାଣି
ଭାବିବାର ମାନସିକ ସ୍ଥିତି ଆସିଲା କେଉଁଠୁ, କ'ଣ ଭାବିମୁ? ଆମ ପାଇଁ ତ ପ୍ରଶାସନ କରୁଛି କ'ଣ? ପ୍ରଶାସନ ଚାହୁଁଛି ଆମେ ମରିଯାଉଁ। ଭୋଟ ବେଳେ ଭୋଟ ପାଇଁ ଆସିବ, ଲୋକ ବେଳେ ତା କାମରେ ସିଏ ରହିବ। କ'ଣ କରୁଛି ଆମ ପାଇଁ ପ୍ରଶାସନ? କେବଳ ମରଣ। ପ୍ରତ୍ୟେକ ତା ଦେହରେ 3ଟି ପେସେଣ୍ଟ ବି ଥିଲେ। ଗୋଟେ 80 ବର୍ଷର ବୃଦ୍ଧକ ଥିଲେ, 80 ବର୍ଷର ବୃଦ୍ଧକର ଗୋଟେ ଚଟୁଆ ଖସି ଯାଇଛି ପଡ଼ିକିରି, କିନ୍ତୁ ତାଙ୍କୁ ସିଏ ବି ସେଥିରେ ବି ମାନେ ପଡ଼ିଛନ୍ତି। ତାଙ୍କୁ କିଏ କେମିତି ଉଠେଇ ନେଲା ତା ବି ଜାଣିନୁ। କିନ୍ତୁ ଗୋଟେ ଅପରେସନ୍ ପେସେଣ୍ଟ, ଗୋଟେ ସ୍ତ୍ରୀ ଲୋକ, ସିଏ ବି ଅପରେସନ୍ ହେଇଛି, ତାର ଘା ଶୁଖୁନି, ସିଏ ବି ଯିବାକୁ ସେଇ ଘାଟରେ ଯାଉଛି, ସିଏ ବି ପ୍ରସ୍ତୁତ। କ'ଣ କେମିତି ହେଇଛି ଆମେ ବି ଜାଣିନୁ।
ଯେତେବେଳେ ଆପଣ ବୁଡ଼ିଗଲେ, ସେ ନାଉରିଆ କ'ଣ ଆପଣଙ୍କ ପାଖରେ ଥିଲେ, ଡଙ୍ଗା ଚଲାଉଥିଲେ ସେ?
ନାଉରିଆ ଡଙ୍ଗା ଚଲାଉଥିଲା, ନାଉରିଆ ଡଙ୍ଗା ଥିଲା। ନାଉରିଆ ଡଙ୍ଗା ନଗଲେ ଆମେ ଯିବୁ କେମିତି? ସାରା ଜୀବନ ହିଁ ନାଉରିଆ ଆମକୁ ସାହାରା ଭରସା। ଆଜିକି ମୁଁ ପ୍ରାୟ 22 ବର୍ଷ ହେଲା ସେ ଗାଁରେ ମ୍ୟାରେଜ୍ କଲିନି, 22 ବର୍ଷ ଭିତରେ ସେ ହିଁ ଆମକୁ ଚଲେଇ ଆଇଛି। ସମସ୍ତଙ୍କ ପାଇଁ ଜୀବନ ଦେଇ ଦେଇଛି, ଆଜି ଜୀବନ ପଳେଇଗଲା ସେଇ ପାଣିରେ।
କେତେ ଦୁଃଖିତ ଅଛନ୍ତି ଆଜି ତାଙ୍କ ଜୀବନ?
ଦୁଃଖିତ, ବହୁତ ଦୁଃଖିତ। ମୋ ପୁଅକୁ ବଞ୍ଚେଇଛି ସେ।
ଯଦି ସେ ବଞ୍ଚି ଯାଇଥାନ୍ତା, ବହୁତ ଇଏ କରିଥାନ୍ତା। ପ୍ରଶାସନ କ'ଣ କରୁଛି? ଆଜି ଯଦି ଆମେ ସବୁ ତ ହରାଇଥାନ୍ତୁ, କ'ଣ ସେ କରିଥାନ୍ତା ପ୍ରଶାସନ?
ସେଠି କ'ଣ ମାନେ କିଛି ଅସାବଧାନତା ଥିଲା ନାଉରିଆଙ୍କର ନା କ'ଣ ହେଲା?
କିଛି ଆବଶ୍ୟକ ନାହିଁ। ସକାଳୁଟାରେ ଅସୁବିଧା ଆସିବ କୋଉଠୁ?
ଡଙ୍ଗାରେ କ'ଣ ଏମିତି ସମସ୍ୟା କ'ଣ ହେଲା ପୁଣି?
ଜଣା ନାହିଁ।
ପାଣି ପଶିଗଲା ହଠାତ୍ କି?
ହଠାତ୍ ପାଣି, ଲୋକ ଚଢ଼ିଲା ଭିତରେ, ମାନେ ଡାଉଁରେ ଏତିକି ଟିକେ ବାଟ ଛାଡ଼ିଛି, ପାଣି ହେଲା କି ପବନ ହେଲା କି କ'ଣ ହେଲା ଆମେ ବି ଜାଣିନୁ। ବସିଛୁ ନା, ଫାରି ହବୁ, ବସ୍ ଟାଇମ୍ ହେଇଗଲାଣି, ଯିବୁ, ବ୍ୟସ୍ତ। 6ଟା 5ଟା 45ରେ ବସ୍ ଛାଡ଼ିବ, 6:30, 5:30 ହେଇଗଲାଣି, ଆମେ ପୁଣି କେମିତି ବସ୍ ଧରିବୁ? ସିଏ ବ୍ୟସ୍ତତା।
କାରଣ ସେଟା କ'ଣ ଡଙ୍ଗାରେ ଅଧିକା ଲୋକ ଥିଲେ କି, ଯେତିକି ଲୋକ ରହିବା କଥା?
ବହୁତ ରହନ୍ତି, ଲୋକ ବହୁତ ରହନ୍ତି, ଜମା 15ରୁ 20 ଜଣ ଲୋକ କମ୍ ଥିଲେ ସକାଳୁ।
ଥାଆନ୍ତି କେତେ ଲୋକ ପ୍ରତିଦିନ?
ପ୍ରାୟ ଲୋକ 25, 30, 35 ଏମିତି ବି ଯାଆନ୍ତି, ବେଶୀ ଲୋକ ନଥିଲେ।
ମୋଟର ସାଇକେଲ ବି ତା ଦେହରେ ଥିଲା?
ମୋଟର ସାଇକେଲ 3ଟା ଥିଲା। ମୋଟର ସାଇକେଲ 5ଟା 6ଟା ମୋଟର ସାଇକେଲ ନିଏ ଘାଟିଆ ଘାଟ ନେଇକିରି। ଗୋଟେ 3ଟା ମୋଟର ସାଇକେଲ ଥିଲା, ବେଶୀ ମୋଟର ସାଇକେଲ ନଥିଲା।
ତାପରେ ଆପଣଙ୍କ ପିଲାକୁ ଉଦ୍ଧାର କଲା ପରେ କ'ଣ କଲେ ସାଙ୍ଗେ ସାଙ୍ଗେ? କେମିତି କ'ଣ ଉଦ୍ଧାର ହେଇକି ଆସିଲେ ଆପଣ?
ପିଲାକୁ ଉଦ୍ଧାର କଲା ପରେ ମୋର କିଛି ସେନ୍ସ ନଥିଲା। ପିଲାକୁ ଉଦ୍ଧାର କଲା ପରେ ମୁଁ କ'ଣ କରିଛି ମୁଁ ନିଜେ ବି ଜାଣିନି। ମୋତେ ବି ଲୋକ ଟେକି ଘରକୁ ନେଇଛନ୍ତି। କିନ୍ତୁ ଆମେ ମା ଛୁଆ ଦୁଇଟା ମେଡ଼ିକାଲରେ ପଡ଼ିଛୁ। ଆମ ପାଇଁ ପ୍ରଶାସନ କରୁଛି କ'ଣ? ଯେଉଁମାନେ ନେତା ପ୍ରନେତା ଆମ ପାଇଁ ଏପର୍ଯ୍ୟନ୍ତ ଟିକିଏ ବି ଆସିନାହାନ୍ତି ଆମ ପାଖକୁ, କ'ଣ ପାଇଁ? ଆମେ କ'ଣ କିଛି ହିତାଧିକାରୀ ନୁହଁ? ଆମେ କ'ଣ ଭୋଟ ଦେଉନୁ? କ'ଣ ପାଇଁ ଆମ ପାଇଁ ସେ ପଚାରି ବୁଝୁନାହାନ୍ତି କି କରୁନାହାନ୍ତି, ଧରୁନାହାନ୍ତି?
ଅଞ୍ଚଳରେ ଗୋଟେ ବଡ଼ ସମସ୍ୟା ହେଉଛି ପୋଲ। ଆଜି ଦାବି କରୁଛନ୍ତି ଲୋକ, ଆପଣ ଡଙ୍ଗାରେ ଯିବା ଆସିବା କରୁଛନ୍ତି, କାହିଁ ଅଲଗା କୌଣସି ମାଧ୍ୟମ ନାହିଁ ସେ ଗାଁକୁ ଯିବା ପାଇଁ?
ନା, କୌଣସି ମାଧ୍ୟମ ନାହିଁ ଅଲଗା ଯିବା ପାଇଁ। ପ୍ରଶାସନ ଏମିତି ଦେଖୁଥାଉ, ଆମେ ମରୁଥାଉ, ସେ ଭୋଟ ବେଳେ ଭୋଟ ପାଇଁ ଆସୁ, ପୋଲ ନ କରୁ, କିଛି ବି ନ କରୁ, ସେ ସେମିତି ଦେଖୁଥାଉ। ମଜା ନେଉଛି, ଚକୋଲେଟ୍ ଖାଇ ମଜା ନେଉଛନ୍ତି ପ୍ରଶାସନ। ଭାବୁଛନ୍ତି ଆମେ ଆସିବୁ ପୋଲ ଟାଇମ୍ରେ ପୋଲ ବାର୍ତ୍ତା ଦେଇଦେବୁ, ବାର୍ତ୍ତା ଦେଇ ଦେଇକିରି ଆମ ବାଟରେ ଆମେ ରହିବୁ। 2008 16 କତିରୁ ଆମେ ଶୁଣୁଛୁ ପ୍ରଶାସନ କହୁଛି ପୋଲ କରିମୁ, ପୋଲ କରିମୁ, ପୋଲ କରିମୁ। କ'ଣ ଏମିତି ଲୋକ ମରୁଥାନ୍ତୁ, ପୋଲ ହେଉଥାଉ, ପ୍ରଶାସନ ଠିଆ ହେଇ ଦେଖୁଥାଉ, ମଜାକି ଉଡ଼ାଉଥାଉ? କ'ଣ ଭାବୁଛନ୍ତି କ'ଣ ଆମକୁ ମଜାକି ନେବାକୁ?
ଦେଖନ୍ତୁ ସେ କେତେ ଉତ୍ତେଜିତ ହେଇ ପଡ଼ୁଛନ୍ତି। ଜୀବନ ସିନା ବଞ୍ଚି ଯାଇଛି, ନାଉରି ଜୀବନ ନାଉରିଆ ବଞ୍ଚାଇଛନ୍ତି ତାଙ୍କ ଜୀବନକୁ, କିନ୍ତୁ ତାଙ୍କ ମନରେ ସେଇ ହତାଶ ଭାବ। ସେ ଦ୍ୱୀପାଞ୍ଚଳକୁ ଯିବା ପାଇଁ ଆଜି ଯାହା ପ୍ରତିକ୍ରିୟା ନେଉଥିଲେ ତାଙ୍କ ଛୋଟ ପୁଅର, ସେ ଗାଁକୁ ଯିବାକୁ ବି ଆଉ ପସନ୍ଦ କରୁନି, କାରଣ ତାକୁ ଡଙ୍ଗାରେ ବସି ପୁଣି ସେ ଗାଁକୁ ଯିବାକୁ ପଡ଼ିବ, କାଳେ ପୁଣି ମରଣ ମୁହଁରେ ପଡ଼ିବ, ସେଥିପାଇଁ ତା ମନରେ ବି ଭୟ ରହିଛି। କିନ୍ତୁ ଗାଁରେ ଯେହେତୁ ନାଉରିଆର ଏଭଳି ଏକ ଘଟଣା ଘଟିଯାଇଛି, ସେ ନିଜ ପୁଅର ଜୀବନ ବଞ୍ଚାଇଛନ୍ତି, ତେଣୁ ସେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ତା ପାଇଁ ତାଙ୍କ ପାଇଁ ମଧ୍ୟ ଶୋକ ପ୍ରକାଶ କରୁଛନ୍ତି।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ଆଲୋଚନା ପାଇଁ।